ତିହିଡି ଯୁବମଞ୍ଚ ପକ୍ଷରୁ କ୍ୱାରେଣ୍ଟାଇନ୍ ସେଣ୍ଟର ସଫେଇ। ବିଶ୍ୱ ମହାମାରୀ କରୋନାର ମୁକାବିଲା ପାଇଁ ତିହିଡି ଯୁବମଞ୍ଚ ସର୍ବଦା ପ୍ରୟାସ କରିଆସିଛି। ତିହିଡି ଯୁବମଞ୍ଚ ପକ୍ଷରୁ ସିଆର୍ଏସ୍ ହାଇସ୍କୁଲ ତିହିଡ଼ିରେ ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରର ପରିସରକୁ ସଂଗଠନର କର୍ମକର୍ତ୍ତାମାନେ ସଫେଇ କରିବା ସହ ସାନିଟାଇଜେସନ କରିଛନ୍ତି। ପରିବେଶକୁ ପରିଚ୍ଛନ୍ନ ରଖିବା ଉପରେ ସଂଗଠନ ପକ୍ଷରୁ ଗୁରୁତ୍ୱ ଦିଆଯାଇଥିଲା। କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯିବାକୁ ଅନିଚ୍ଛା ପ୍ରକାଶ କରୁଥିବା ବେଳେ ତିହିଡି ଯୁବମଞ୍ଚ ଏଭଳି କାର୍ଯ୍ୟକ୍ରମ ହାତକୁ ନେଇଛି। ଉକ୍ତ କାର୍ଯ୍ୟକ୍ରମରେ ସଂଗଠନର ସମସ୍ତ କର୍ମକର୍ତ୍ତାଙ୍କ ସମେତ ଭାଟପଡ଼ା ସରପଞ୍ଚଙ୍କ ପ୍ରତିନିଧି ପ୍ରତାପ ଜେନା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଭଦ୍ରକରୁ ରାମ ମିଶ୍ରଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।